ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ମୁଁ ଆପଣମାନଙ୍କୁ ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ତାମସା ଏଠି ହେଉଛି ପରୀକ୍ଷାର କୋଶ୍ଚିନ୍ ପତ୍ରକୁ ନେଇକରି। ଆପଣ ଜାଣିଥିବେ ଆମ ରାଜ୍ୟରେ କୋଶ୍ଚିନ୍ ଚୋରିକୁ ନେଇକରି ବେଳେବେଳେ ବହୁତ ବଡ଼ ସମସ୍ୟା ହୁଏ, କିନ୍ତୁ ଯିଏ ରକ୍ଷକ ସିଏ ଯଦି ଭକ୍ଷକ ସାଜିବ ତାହେଲେ କେମିତି ହେବ? ମାନେ ଏଠି ଯିଏ ଗୁରୁ ସିଏ କହୁଛି କେମିତି କରିବ ଚୋରି ଏବଂ ସିଏ ବତେଇ ଦେଉଛି ବାଟ। ସର୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ମାଧ୍ୟମରେ ସବୁ ଘଟଣା କେମିତି ତାମସା ବନିଯାଉଛି ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଏ ତାମସା। ହ୍ୟାଲୋ ଭାଇ, ଆଉ ତମ ସେଣ୍ଟରରେ ପରୀକ୍ଷା ଭଲ ହେଇଛି ଟି? ଆଉ ଆମର ତ ପରୀକ୍ଷା ଅତି ଭଲ ହେଇଛି, ପିଲାମାନେ ସବୁ ଖୁସିରେ ଯାଉଛନ୍ତି। ମୋ ଟ୍ୟୁସନ୍ ପିଲା କ'ଣ କରିଛନ୍ତି ମୁଁ ସେଇ କଥାଟା ଜାଣିବା ପାଇଁ ଟିକେ ଅପେକ୍ଷା କରିଛି ବର୍ତ୍ତମାନ ସ୍କୁଲରେ। ଏ ପିଲା ଏବେ ପରୀକ୍ଷା ଦେଇକିରି ଆସୁଥିବେ। ଆଉ ହଉ, ସନ୍ଧ୍ୟାବେଳକୁ ଆସ ଆମ ସ୍କୁଲକୁ, ଏଇଠି ଗୋଟେ ଭୋଜି କରିବା। ଆଚ୍ଛା ହଉ। ପିଲା ଗୁଡ଼ା କାହିଁ ଏପର୍ଯ୍ୟନ୍ତ ଆଇଲେନି?
ରାଗ ଚିଡ଼ିଗଲାଣି।
ହେଇରେ।
ନମସ୍କାର।
ଆମ ପିଲା ଆସିଗଲା। ଭଲ ହେଇଛି ପରୀକ୍ଷା? ଏ ମା, ଭଲ ହେଇଛି? କ'ଣ ମୁହଁ ଗୁଡ଼ା ସବୁ ଏମିତି ଓଥରା ବେଲ ଭଳିଆ ଟଙ୍ଗେଇକିରି ଆଇଛ, ଭଲ ହେଇନି କି?
ଆମେ ଆଉ ପରୀକ୍ଷା ଦବୁନୁ। ଏ ଗୋଟେ ପେପର ଯାହା ଦେଲେ ଦେଲୁ, ଆଉ ତାପରେ ଦବୁନୁ।
ପରୀକ୍ଷା ନଦେଲେ କ'ଣ ମୁଁ ଫେଲ୍ ହେଇଯିବି ନା କ'ଣ? ତମେ ପରୀକ୍ଷା ଦେଇଦେଲେ ତମେ ପାସ୍ କରିଥାନ୍ତ, ତମେ ନଦେଲେ ତମେ ଗଳି ପଡ଼ିବ। ଆରେ ତମକୁ ଏତେ ପାଠ ପଢ଼େଇଲି ବର୍ଷ ସାରା, ତମର କ'ଣଟା ଅସୁବିଧା ହେଲା?
କଣଟା ହେଲା ଅସୁବିଧା?
ହଁ।
ଆପଣ କହିଥିଲେ ଲଙ୍ଗ କୋଶ୍ଚିନ୍ ପଡିବ, ସର୍ଟ କୋଶ୍ଚିନ୍ ଆମକୁ କହିଛନ୍ତି ମୂଳରୁ ଲେଖିବା ପାଇଁ। ଲଙ୍ଗ କୋଶ୍ଚିନ୍ ଏତେ ଏତେ 50 ମାର୍କିଆ ଲେଖିବୁ, କଣ କାଇଁ କିଛି ତ ନାହିଁ।
ଆରେ ସେଇଟା ହେଉଛି ଅବଜେକ୍ଟିଭ ହେଇଯାଇଛି। ଦେଖ, ଗୋଟେ ସବଜେକ୍ଟିଭ ଥିଲା, ତାକୁ ଅବଜେକ୍ଟିଭ କରାହେଇଯାଇଛି, ମଲ୍ଟିପୁଲ୍ ଚଏସ୍। ତମେ ଏତେ କଥା ଲେଖୁଥିଲ ଯେ ଗୋଟେ ଗାଈର ଆତ୍ମା କାହାଣୀ ବିଷୟରେ ଲେଖୁଥିଲ, ଏଥିରେ ପଚରା ହେଇଯାଇଛି ଗୋଟିଏ ଜିନିଷ ଯେ ଗାଈ ଆମକୁ କିଏ କ୍ଷୀର ଦିଏ? ଗାଈ, କାଉ, କୁକୁଡ଼ା, ବଗ ଲେଖା ହେଇଛି। ତମେ ଖାଲି ଗାଈ ଯୋଉଟା ଏରେ ଅଛି ସେଇଟାକୁ ଖାଲି ଗୋଲ କରିଦେବ।
ସାର୍ ଶୁଣନ୍ତୁ ମୋ କଥା।
ହଁ।
ଆପଣ ଆମକୁ କହିଥିଲେ ଜାତୀୟ ଫୁଲର ବର୍ଣ୍ଣନା କର।
ହଁ।
ମୁଁ ପୁରା 3 ପେଜ ଲେଖିବା କଥା, ମୁଁ ପୁରା ପ୍ରାକ୍ଟିସ କରି କରି ଯାଇଥିଲି, ଦେଖିଲା ବେଳକୁ ସେଇଠି ଲେଖିଛି ଜାତୀୟ ଫୁଲର ବର୍ଣ୍ଣନା କର, ଏମିତି ଗୋଟେ ଗୋଲ ବୁଲିବାକୁ କହିଛି।
ଆରେ ସିଏ କହିଛି ଜାତୀୟ ଫୁଲ ଆମର କିଏ? ଏ ରେ କନିଆରୀ, ବି ରେ ଗେଣ୍ଡୁ, 3 ରେ ପଦ୍ମ, ସି ରେ ପଦ୍ମ, ଡି ରେ ହଉଛି ମଲ୍ଲି।
ସାର୍ ପଦ୍ମ ପଡ଼ିଥିଲା କି?
ହଁ।
ମୁଁ ତ ଦେଖିନି ସାର୍। ନା ସାର୍, ଓହୋ ମନେ ପଇଲା, ମନେ ପଇଲା, ସେଟା ପଦ୍ମ ଲେଖା ହେଇଥିଲା।
ହଁ।
ସିଏ ଦ ତଳେ ଯୋଉ ମୋ ଫଳଟା ନାଇଁ କି, ସେଟା ନଥିଲା, ଖାଲି ପଦ ଲେଖା ହେଇଥିଲା।
ହଁ।
ମୁଁ କହିଲି ଗେଣ୍ଡୁ ହବ, ଗେଣ୍ଡୁ ତଳେ ବୁଲେଇ ଦେଲି ଆଉ।
ହେ ଭଗବାନ, ଆରେ ଦ ତଳେ ମ ଭଳିଆ ନାହିଁ, ତୁ ସେତିକି ବୁଝିପାରିଲୁ? ମୋ ପାଖରେ ଟ୍ୟୁସନ ହେଇକିରି ଲାଷ୍ଟକୁ ଭାରତର ଜାତୀୟ ଫୁଲଟାକୁ ତୁ କରିଦେଲୁ ଗେଣ୍ଡୁ।
ସାର୍ ପଦ ଲେଖା ହେଇଥିଲା ତ ମୁଁ ଭାବିଲି ମୋ ଦାଦାଙ୍କ ନାଁ ଲେଖା ହେଇଛି, ସେଥିପାଇଁ ମୁଁ ଟୋଟାଲି ଗୋଲ ବୁଲେଇ ଦେଲି।
ସେଇଥିପାଇଁ ମୁଣ୍ଡରେ ଗୋଟେ ଗେଣ୍ଡୁ ଲଗେଇକି ଆଇଛୁ, କାଇଁ ଗୋଟେ କନିଆରି ଧରେ ଗୋଲ କରିଦେଲୁ?
ସାର୍ ମୁଁ ବି
ଆରେ ହୁଣ୍ଡା, ତମେ ଯଦି ପାଠ ପଢିଛ ଟିକେ ଟିକେ ସୂତ୍ର ଦେଖିକିରି ଜାଣିଯିବା କଥା। ଆଚ୍ଛା କୋଶ୍ଚିନ୍ ସବୁ ତମେ ନିଜେ ଖୋଲିଲ?
ନିଜେ ସବୁ କଲୁ। ଆଗରୁ ତ ସାର୍ ମାନେ କୋଶ୍ଚିନ୍ ଦେଇ ଦଉଥିଲେ, ଆମେ ପୁରା କୋଶ୍ଚିନ୍ ଦବା ଆଗରୁ ଯୋଉ ଧକ ଧକ ଛାତି, ଦେଖିଲା ବେଳକୁ ନିଜେ ନିଜେ ଏବେ କୋଶ୍ଚିନ୍।
ହଁ, ନିଜେ ନେଇକି ଆସୁ।
ନିଜେ ଖୋଲୁଛ, କେତେ ସୁବିଧା ଦେଖ। ତମରି ଆଗରେ କୋଶ୍ଚିନ୍ ଖୋଲା ହଉଛି, ତମରି ଆଗରେ କୋଶ୍ଚିନ୍ ବନ୍ଦ ହଉଛି, ତମରି ଆଗରେ କୋଶ୍ଚିନ୍ ଆଉଛି, ତମରି ଆଗରେ କୋଶ୍ଚିନ୍ ଯାଉଛି, ସବୁ ପ୍ରକାର ସୁବିଧା ପୁରା ଅପ୍ ଟୁ ଡେଟ୍ ହେଇଗଲା।
କିଛି ନାହିଁ, କିଛି ନାହିଁ ସାର୍, ଆଉ ସୁବିଧା ହଉ କି ଅସୁବିଧା ହଉ, ମୁଁ ମାମୁଁ ଘରୁ ଆଜିଠୁ ଯାଉଛି, ମୋ ଆଈ ମାର ବର୍ଷିକା ଅଛି, ମୁଁ ଯାଉଛି।
ଆରେ ମୁଁ ବୁଝୁଛି, ଏ ଯୋଉ ଯୋଜନା ହେଇଛି, ଆଗରୁ ତମେ ସବୁ ବଡ଼ ବଡ଼ କରିକି ଲେଖୁଥିଲ, ତମେ ବର୍ଷ ସାରା ପଢିଥିଲ, ହଠାତ୍ ଚେଞ୍ଜ ହେଇକି ତମକୁ ଛୋଟିଆ କରିଦିଆହେଲା, ଆଉ ତମେ ସେଇଟାକୁ ଆସ୍ତେ ଆସ୍ତେ ହଜମ କରିକି ପଢିବ। ଆଚ୍ଛା ତମକୁ କ୍ଲାସରେ ସାର୍ ମାନେ କିଛି ହଇରାଣ ମାନେ ହେଲ୍ପ କରୁନାହାନ୍ତି?
ସାର୍ ମୋ କଥା ଶୁଣନ୍ତୁ, ସାର୍ ଆସୁଛନ୍ତି ସମସ୍ତଙ୍କୁ କହୁଛନ୍ତି, ଆମ ଦି ଜଣଙ୍କୁ କହୁନାହାନ୍ତି।
କିଛି କହୁନାହାନ୍ତି।
ତମେ ପରା ମୋ ପାଖରେ ଟ୍ୟୁସନ ହଉଛ, ସବୁ ସାର୍ଙ୍କର ମୋ ଉପରେ ରାଗ, ସେଇଥିପାଇଁ କହୁନଥିବେ।
ଆପଣ ଯାଉନାହାନ୍ତି ତାହେଲେ ଆମକୁ କହିଥାନ୍ତେ।
ଠିକ ଅଛି, ମୁଁ କାଲି ଯିବି, କାଲିଠାରୁ ତମର କିଛି ଅସୁବିଧା
ନା କିଛି ନାହିଁ, ଆପଣ ନା, ମୁଁ ଗୋଟେ କଥା କହୁଛି ସାର୍, ଆପଣ ଯଦି ନ ଯିବେ ଆମେ କାଲିଠୁ ସତରେ ଆପଣଙ୍କ କଥା ମାନିକି ଯାଇଥାନ୍ତୁ ପରୀକ୍ଷା ହଲକୁ, କିନ୍ତୁ ଆଉ ଯିବୁନି।
ସାର୍ ମୁଁ ଗୋଟେ କାମ କରନ୍ତୁ, ଆପଣ ପରୀକ୍ଷା ଟିକେ ଘୁଞ୍ଚେଇ ପାରିବେ କି?
ହଁ। ପରୀକ୍ଷା ତ ବସ, ମୁଁ ଖାଲି ଠେଲିକି ତାକୁ ଆଗକୁ ପଠେଇଦେବି ଆଉ ଘୁଞ୍ଚେଇ ଦେବି। ଆବେ ସିଆଡୁ ଫିକ୍ସ ହେଇଛି ଡେଟ୍, ଘୁଞ୍ଚା ଘୁଞ୍ଚି କିଛି ନାହିଁ। ଗୋଟେ କାମ କର, ତମେ କିଛି କିଛି ପଇସା ଖର୍ଚ୍ଚ କର, ମୁଁ ତମ ହଲ୍କୁ ଯିବି, ମୁଁ ଖାଲି ଆଙ୍ଗୁଠି ଦେଖେଇଦେବି କୋଉ ଘରକୁ ତମେ ଗୋଲିଆ କରିବ, ଖାଲି ଆଙ୍ଗୁଠି। ଆରେ ସେଗୁଡ଼ା ତମେ ବୁଝିପାରୁନ ତ, ଦେଖ ମୋ ପାଖରେ ମାଲ ଅଛି।
ସାର୍ ଏଇଟା ତ କୋଶ୍ଚିନ୍।
ଏଇଟା ହଉଛି କାଲିର କୋଶ୍ଚିନ୍, ମୁଁ ବହୁତ କାଇଦାରେ ଆଣିଛି। ତମେ 10-10 ହଜାର ଟଙ୍କା ଛାଡ଼, ମୁଁ ଏଇଟାକୁ ଏକାଥରେ ଉତ୍ତର କରିଦେବି।
10,000 ଟଙ୍କା?
10 10 20 ଦବ।
କଣ ଚାଲିଛି ଏଠି?
ପିଲାଙ୍କୁ ମୁଁ ଆଗୁଆ ହେଲ୍ପ କରୁଥିଲି।
ଆଗୁଆ ହେଲ୍ପ କରୁଥିଲ?
ସାର୍ ଆପଣ ଯଦି କହିବେ ଆପଣଙ୍କୁ କିଛି ପଇସା ସାର୍ ଦେବି ସାର୍।
ସମସ୍ତେ ତମ ଭଳିଆ ଟାଉଟର ନୁହନ୍ତି।
ସାର୍ ଏପଟେ ଗୋଟେ ସର୍ଟ ଟାଇପ ର ଦେଲେ, ଏପଟେ ଗୋଟେ ଲଙ୍ଗ ଟାଇପ ଦେଇ ଦିଅନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ। ଏ କଥାଟା ମୁଁ କହୁନି, ଏ କଥା ଶାସ୍ତ୍ର ଅନୁମୋଦିତ। ଯଦି ଚୋରି ଠିକ୍ ଭାବରେ କରିପାରିବ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ଚୋରି କରିକିରି ଯଦି ଏମିତି ଧରା ପଡ଼ିକିରି ବେଜିତି ହେବ ତାହେଲେ ଚୋରି କରିବା ଦରକାର ନାହିଁ, ବରଂ ବିରତି ନେଇଯିବାଟା ବେଟର।
ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ଯେଉଁ ତାମସାଟା ସେ ଯାହା ଜ୍ୟୋତିଷକୁ ନେଇକିରି, ଆପଣମାନେ ଅନେକ ଜ୍ୟୋତିଷ ଦେଖିଥିବେ, ଅନେକ ଆଡ଼େ ଜ୍ୟୋତିଷ ତ ଆଜିକାଲି ମାନେ ପଲ ପଲ ଗାଈ ଗୋରୁ ଭଳିଆ ବୁଲୁଛନ୍ତି। କିଏ ମୁଦି ଦେଉଛି, କିଏ ମାଳି ଦେଉଛି, କିଏ କଥା କହୁଛି, କିଏ ଜାତକ ଦେଖୁଛି। ସେମିତି ଗୋଟେ ଜ୍ୟୋତିଷଙ୍କ ସହିତ ହେଇଛି ଗୋଲମାଲରେ ତାମସା। ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ବି ହେଇଯିବ ଗୋଲମାଲ। ଦେଖନ୍ତୁ ଏ ତାମସା।
ଗୋଲମାଲ।
ବୁଝିଲ ବତ୍ସ, ଜ୍ୟୋତିଷ ବିଦ୍ୟା ହେଉଛି ସତ୍ୟ। ଆଚ୍ଛା, ଆମର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ସତ୍ୟ, କିନ୍ତୁ ଚାଲି ଚାଲିକି ପଶ୍ଚିମ ଦିଗରେ ଯେଉଁ ଅସ୍ତ ହୁଏ ମିଛ ନା ନାହିଁ? ସୂର୍ଯ୍ୟ କିନ୍ତୁ ସ୍ଥିର, ଏହା ସତ୍ୟ ନା ନାହିଁ? ଆରେ ହେ, ଢୋଳଉଛୁ କ'ଣ? ହଁ, ଶିଖିବାକୁ ଆଇଛୁ ନା ଢୋଳିବାକୁ ଆଇଛୁ?
ଆଉ ମୁଁ ଢୋଳେଇବିନି?
ଆଁ?
ତମେ କହିଲ ଆକାଶରେ ଗୋଟେ ତାରାକୁ ତୁ ଅନେଇବୁ, ସେ ତାରା ଚାଲି ଚାଲିକି ଆଉ ଗୋଟେ ତାରା ପାଖକୁ ଆସିବ, ସେଠୁ 2 ଜଣ ମିଶିକି ଆଉ ଗୋଟେ ତାରା ପାଖକୁ ଯିବେ, ସେଠୁ 3 ଜଣ ହେଇକି ସପ୍ତର୍ଷି ଯୋଉ ଆମର ମଣ୍ଡଳ ଯୋଉ ତାରା, ସେ 7 3 10 ଜଣ କଥାବାର୍ତ୍ତା ହେବେ। ମୁଁ ଦେଖିଲା ବେଳକୁ ରାତି ପାଇଗଲା, କୋଉଠି ତାରା ତ ଯିବା ଆସିବା କଲେଣି, ଗୋଟାଏ ଜାଗାରେ ସ୍ଥିର ଅଛନ୍ତି। ତମେ ମିଛ ସବୁ କହୁଛ ମତେ।
ତା ମାନେ ପ୍ରକୃତରେ ତୁ ପାଠ ପଢ଼ିବା ପାଇଁ ତୋର ମେଣ୍ଟାଲ ଅଛି।
ଆଉ
ମାନେ ମେଣ୍ଟାଲିଟି ତୁ ପ୍ରିପେୟାର ହେଇଗଲୁଣି ଯେ ପାଠ ପଢ଼ି ଶିଖିବାକୁ ଆଇଛୁ।
ନାଇଁ, ମୁଁ ତାପରେ ବି ମୁଁ ଗୋଟେ କଥା ଜାଣିଲି, ମୁଁ ଜ୍ୟୋତିଷ ବିଦ୍ୟା ସତ, ତା ଭିତରେ ପୁଣି ଅଧେ ମିଛ। ମାନେ ତମ ଭଳିଆ କେତେଟା ଜ୍ୟୋତିଷ ମିଛ ବେପାର କରୁଛନ୍ତି।
ଆରେ ମିଛ ବେପାର, ପେଟ ପୋଷିବା ପାଇଁକା ବିଭିନ୍ନ ବାଟ ଅଛି। ଏ ବାଟଟା ହେଉଛି ସଳଖ ସୁନ୍ଦର ବାଟ।
ଆଚ୍ଛା।
ବୁଝିଲୁ? ଆଚ୍ଛା।
ଆଚ୍ଛା, ଏ ଯୋଉ 1 2, ଏ କଣ ଗାର ଗୁରା ମୁଣ୍ଡରେ ତମର ଖାଲି?
ଆରେ ଗାର ମାନେ ଏ 9ଟା ଗ୍ରହ, ବୁଧ, ଶୁକ୍ର, ଶନି, ରାହୁ, କେତୁ, ନେପଚୁନୁ, ପ୍ଲୁଟୋ, ଏ ସବୁ ଯାକ ଗ୍ରହ ମୋ ମୁଣ୍ଡ ଉପରେ ନଗେଇ ଦେଇଛି। ଲୋକ ବିଶ୍ୱାସ କରିବେ କେମିତି?
କୋଉଠି ଆମର ଗ୍ରହ ରହିଲା 9ଟା, ଇଏ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍। ୟୁରେନସ୍ ପାଖରେ ତମ କାନ ଆଇଲାଣି। କୋଉଠି 9ଟା ଚିହ୍ନ ତମେ ଦେଇଛ? ଆଡୁ ସାଡୁ ସିନ୍ଦୁର ମିନ୍ଦୁର ମାରିକି ମିଛରେ ଖାଲି ଲୋକଙ୍କୁ
ଆରେ ଲୋକଙ୍କୁ ତ ପୁଣି ମାନେ ଆଟ୍ରାକ୍ଟ ନ କଲେ।
କାଲି ପା ମୁଁ ଦେଖୁଥିଲି ତମ ବାରିପଟେ ବସିକି ବରକୋଳି ମଞ୍ଜି ଘୋରିକି ମାଳି କରୁଥିଲ, ଲୋକଙ୍କୁ କହୁଛ ମୁଁ ହିମାଳୟରୁ ରୁଦ୍ରାକ୍ଷ ଆଣିଛି। ଖାଲି ମିଛ କହିବା କଥା। ଏ ଗୋଡ଼ି ଗୁରା ତମେ ସିନା ନଈ ପଠାରେ ସବୁ ଧୋଇକି ରଗଡ଼ୁଥିଲ, କହୁଛ ଏଗୁରା ସବୁ ପଥର, ସବୁ ଶନିଙ୍କ ପଥର, ଏଇଟା ହଉଛି ବୃହସ୍ପତିଙ୍କ ପଥର।
ଲୋକଙ୍କୁ ଏଗୁଡ଼ା ନ କହିଲେ ଲୋକ ବିଶ୍ୱାସ କରିବେ କେମିତି?
ତମେ ଅସଲି ନା ଡୁପ୍ଲିକେଟ୍ ନିଜେ?
ସେଗୁଡ଼ା ତତେ ମୁଁ, ତୁ ଏଠି ମତେ ଏଗୁଡ଼ା ପଚାରିବୁ ନା?
ଦେଖ, ତମ ଆଖି ଭଲ ଅଛି, କିନ୍ତୁ ଏଟା ଚଷମା ନଗେଇଛ, ତାର କାଚ ନାହିଁ, ଏପଟ ସେପଟ ଗଳି ଯାଉଛି। ଲୋକ ଭାବିବ ଇଏ ବହୁତ ଜ୍ଞାନୀ ଲୋକଟା, ଚଷମା।
ହଁ, ଏତେବେଳେ ଧଇଲୁ, ଏତେବେଳେ ତୁ ଧଇଲୁ।
ବାବା, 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 ପ୍ରଣାମ ବାବା।
ଆୟୁଷ୍ମତୀ ଭବ। ଆଚ୍ଛା ମା, ବାବା। ଆଚ୍ଛା ମା, ମାଟ୍ରିକ ପରୀକ୍ଷା ବିଷୟରେ ପଚାରିବୁ ନା?
ବାବା କୁହ, ମ୍ୟାଟ୍ରିକ ପରୀକ୍ଷା?
ଆଁ?
ମୋର ତ ନବମ ଚାଲିଛି, ମାଟ୍ରିକ ପରୀକ୍ଷା କୋଉଠି ଦେଲି?
ଧରା ପଡ଼ିଗଲା ବୁଢା।
ଆଚ୍ଛା, ତମ ଘର ଆଗରେ ଗୋଟେ ବରକୋଳି ଗଛ ଅଛି ନା?
ନଡ଼ିଆ ଗଛଟା ଅଛି, ବରକୋଳି ଗଛ?
ଆଚ୍ଛା, ତମ ଆଗରେ ପକ୍କା ଚଉରାଟା ଅଛି ନା?
ପକ୍କା
ତମ ଆଗରେ କଣ? ତମ ଆଗରେ କଣ?
ମାନେ ତମ ଘର ଆଗରେ ବା।
ଆଉ ମୋ ଆଗରେ କୋଉଠି ପକ୍କା ଚଉରା ରହିଲା?
ସେ ମଲା ଏକା କରେ କ'ଣ ମୁଁ ସବୁ ଯିବି ନା?
ଆମ ଘର ଆଗରେ ଗୋଟେ ଟ୍ୟାପ୍ ଅଛି, ସେଠି ସବୁବେଳେ ବାଲ୍ଟି ଥୁଆ ହୁଏ, ପାଣି ଭର୍ତ୍ତି ହେଇକି ରୁହେ ସେ ବାଲ୍ଟି।
ଆଚ୍ଛା, ମୋର ଯଦି ଭୁଲ ହଉଛି, ଆଚ୍ଛା ବାବା, ବର୍ତ୍ତମାନ ତୁ ଟିକେ ପରୀକ୍ଷା ନେଲୁ।
ମୁଁ ବିଚଳିତ ଅଛି ବାବା।
ରୁହ, ରୁହ, ରୁହ।
ବର୍ତ୍ତମାନ
ମୁଣ୍ଡ ଖରାପ ହେଇଯାଉଛି, ମୁଁ କଣ
ଆପଣ ଚୁପଚାପ ବସନ୍ତୁ, ଆପଣ ଚୁପଚାପ ବସନ୍ତୁ।
ଆଚ୍ଛା ହଉ।
ନାଇଁ, ବାବାଙ୍କର ଟିକେ ଆଜି ତାଙ୍କ ଘରେ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ହେଇତ, ଏଇଥିପାଇଁ ତାଙ୍କର କିଛି ମନେ ରହୁନି, ମୁଁ କହିଦଉଛି। ଆଚ୍ଛା, ତମର କ'ଣ କ'ଣ ଅସୁବିଧା ହଉଛି କନ୍ୟା?
ଆଜ୍ଞା, ମୁଁ ଯେତେବେଳେ ପାଣି ପିଇବାକୁ ଯାଉଛି ତ ପାଣି ଢାଳି ଯାଉଛି। ହଁ, ଆଉ ଭାତ କଷା ପାଖରେ ବସିଥିବି ଯଦି
ଏଇ।
ମାନେ ବାନ୍ତି ଉଠଉଛି।
ଆଚ୍ଛା।
ଆଉ ନବମରେ ଆଜିକି 4 ଥର ହେଲାଣି ଫେଲ ହେଲିଣି।
ନବମରେ?
ହଁ।
ନବମରେ 4 ଥର ହେଇଗଲା ଫେଲ ହେଲଣି?
ଆଉ ଅଧେ ଭାବୁଛି ଦଶମକୁ ଯାଇପାରିବିନି।
ଦେଖ, ତମର ଯେ ଏ ସବୁ ଯୋଉ ଘଟଣା ହଉଛି ତା ବି ପଛରେ ଗୋଟା କାରଣ ଅଛି। ତମ ଘର ଆଗରେ ଗୋଟେ ଅଶୁଭ ଜିନିଷ ଅଛି। ଆଚ୍ଛା, ତମ ଘର ଆଗରେ ଗୋଟେ କୁକୁର ବୁଲୁଛି?
ହଁ, କାଞ୍ଚୁ ତ ବୁଲୁଛି ଆଉ।
କାଞ୍ଚୁ ବୁଲୁନି, ଗୋଟେ କୁକୁର ବୁଲୁଛି।
ନାଇଁ ନାଇଁ, ସେ କୁକୁର ନା କାଞ୍ଚୁ।
ଆଚ୍ଛା, ତମ ଘର ପଛପଟେ ଘାସ ବୁଦା ଅଛି?
ହଁ ହଁ।
ସେଠି ସବୁ ମଶା ବୁଲୁଛନ୍ତି?
ହଁ, ମଶା ତ ବୁଲନ୍ତି।
ଆଚ୍ଛା, ଠିକ, ଏଥର ଧରା ପଡ଼ିଲା। ଆଚ୍ଛା, ତମର ଯୋଉ ମୁଁ ତାକୁ ଧରୁଛି, ସେ ଅଶୁଭ ଜିନିଷକୁ ଧରୁଛି।
ହଁ ହଁ ବାବା।
ଶୁଣ, ତମେ ଗୋଟେ କାମ କରିବ, ତମର ଯୋଉ ବାଡ଼ିରୁ ଘାସ ଆଣିକି ସେଥିରେ 4ଟା ମଶା ବାଡ଼େଇକି ଭାଜିବ ତେଲରେ, ତାପରେ ତାକୁ ଖାଇବ, ଦେଖିବ ତମର ଅଶୁଭ ଜିନିଷ ମୁଣ୍ଡରୁ କଟିଯିବ।
ମଶାକୁ ଖାଇବି?
ହଁ, ଏଇ ପଥରଟା ନିଅ, ଏ ପଥରଟାକୁ ତମେ କଳରେ ଜାକିବ, ତମର ଏ ଯୋଉ ଅକାର ଆସୁଛି ଆସିବନି।
ଏଇଟା ହେଉଛି ଗୋଟେ ପଥରରେ ତିଆରି ଗୋଟେ ଜୋତା।
ଆଚ୍ଛା।
ଏଇ ଜୋତାକୁ ଶୁଙ୍ଘିବ, ଏଥିରେ ଗୋବର ପୂରେଇକି ଖରାଦିନେ ଶୁଙ୍ଘିବ ଅଧଘଣ୍ଟା ଲେଖା, ଦେଖିବ ତମର ସମସ୍ତ ପେଟ ରୋଗ, ସେ ଗ୍ରହ ତମ ପାଖକୁ ଆସିବନି, ଯୋଉ ଅଶୁଭ ଗ୍ରହ ଅଛି।
ହଉ ହଉ ହଉ।
ହେଲା, ଆୟୁଷ୍ମତ।
ଧନ୍ୟବାଦ ବାବା, ବାବାଙ୍କର ସବୁ କଥା କଣ ଠିକ ଅଛି ବାବା, ମୁଁ ଧନ୍ୟ ହେଇଗଲି ବାବା।
ଆଚ୍ଛା ମା, ମୁଁ କହୁଛି ଶୁଣ।
ହଁ।
ଆଚ୍ଛା, ତମ ଜେଜେଙ୍କର ମୁଣ୍ଡରେ ଟିକେ ବାଳ ନାହିଁ ନା?
ମୋ ଜେଜେଙ୍କ ତ ଭାଲୁଆ ଲୁଆ ବାଳ, ବାଳ ନାହିଁ କଣ? ଏ ବୁଢାର କିଛି କଥା ଠିକ ନୁହଁ।
ଆଗରଟା କିଛି କଥା ଠିକ ହଉନି, ସେଟା ଏ ଉଠ ଉଠ ଉଠ।
ଠକ ବୁଢାଟା।
ଆଜିଠୁ ମୁଁ ଏଠି ବାବା ଚାଲବେ।
କ'ଣ ହେଲା? ମେରେ ବିଲି ମୁଝସେ ମ୍ୟାଉଁ।
ଏମିତିଆ ଜ୍ୟୋତିଷ ପଲ ପଲ ହେଇକିରି ବୁଲୁଛନ୍ତି। ଆପଣ ଯଦି ହୁସିଆରି ନ ରହିବେ ତାହେଲେ ଆପଣଙ୍କୁ ଅନେକ ପ୍ରକାର ମୁଦି, ପଥର ଇତ୍ୟାଦି ଇତ୍ୟାଦି ଆପଣଙ୍କ ବେକରେ ହାତରେ ଟଙ୍ଗେଇ ଦେଇକିରି ଆପଣଙ୍କଠୁ ପଇସା ନେଇ ଛୁ ହେଇଯିବେ।
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା, ବେପାର ପାଇଁ ଆମେ ଠାକୁରକୁ ବି ପଛ କରିଦେଉଛୁ। ଆଜ୍ଞା, ନଡ଼ିଆକୁ ନେଇକିରି ଅନେକ କଥା, ନଡ଼ିଆକୁ ନେଇକିରି ତାରିଣୀ ମାଆଙ୍କୁ ନେଇକିରି ଅନେକ ଗୀତ ବାହାରିଛି, ଭଜନ ବାହାରିଛି। ତାରିଣୀଙ୍କ ପ୍ରତି ଆମର ଅଜସ୍ର ଭକ୍ତି ରହିଛି ଏବଂ ଆମେ ଯେତେ ବଡ଼ ବିପଦରେ ପଡ଼ିଲେ ମଧ୍ୟ ନଡ଼ିଆଟି ପଠେଇଦେଲେ ମା ଆମ କଥା ବୁଝି ଦିଅନ୍ତି। କିନ୍ତୁ ସେଇ ନଡ଼ିଆକୁ ନେଇକିରି କେତେ ବଢ଼ିଆ ଉପାୟରେ କେମିତିଆ ତାମସା ହେଉଛି ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ।
ଗୋଲମାଲ।
ଏ ବାବା, ତୁ ଏ ନଡ଼ିଆ ଦୋକାନ କରୁଛୁ, ଠାକୁରଙ୍କ ପାଖକୁ ପଠାପଠି।
ହଁ, କ'ଣ କହିଲ?
ବାବା, ଇଏ ତୁ ନଡ଼ିଆ ଠାକୁରଙ୍କ ପାଖକୁ ପଠାପଠି କରୁଛୁ, ପୁରା ଦୋକାନ କରୁଛୁ, ମୁଁ ଯାହା ଅନୁମାନ କରୁଛି।
ଏ ଏରିଆରେ ମୁଁ ହେଉଛି ଫେମସ୍।
ଆଚ୍ଛା ବାବା,
ମୋ ନାଁ ଧଡ଼ିଆ, ମୁଁ ମାଆଙ୍କ ପାଖକୁ ପଠାଏ ନଡ଼ିଆ।
ଆଚ୍ଛା,
ମୋ ଘର, ମୋ ଗାଁ ନାଁ ହେଉଛି ରଡ଼ିଆ, ମୋ ବାପା ନାଁ ହେଉଛି ସଡ଼ିଆ।
ହଁ, ଆଚ୍ଛା ହଉ ବାପା, ମୋର ଟିକେ ଠାକୁରଙ୍କ ପାଖରେ ମାନସିକ ଥିଲା, ତିନିଟା ଖଣ୍ଡେ ନଡ଼ିଆ ପଠେଇଥାନ୍ତି।
ହଁ, ପଠେଇଦେବା।
ନଡ଼ିଆ କେତେ ଲେଖା ବାପା ନେଉଛୁ?
ନଡ଼ିଆ ବିଭିନ୍ନ ରେଟ୍ର ରହୁଛି।
ବିଭିନ୍ନ ରେଟ୍।
ଆମର 20 ଟଙ୍କା ହେଉଛି ସର୍ବନିମ୍ନ ଏଇଠୁ ପଠେଇବା ପାଇଁ, 20ରୁ 1020 ପର୍ଯ୍ୟନ୍ତ ଅଛି।
ଆଚ୍ଛା, ହେ, 20 ଟଙ୍କାରୁ 1020 କ'ଣ ବାପା ଏମିତି ଯେଉଁ ଭେରାଇଟି ରେଟ୍ କ'ଣ ପାଇଁକା?
ହଁ, 1020 ଯାଏଁ ଗୋଟା ନଡ଼ିଆ। ଭେରାଇଟି ମାନେ ମୁଁ ଅଳ୍ପରେ କହିଦେଲେ ଆପଣ ବୁଝିଯିବେ।
ହଁ ହଁ
ଏଇଟା ହେଉଛି ପ୍ଲେନ୍ 20 ଟଙ୍କା। 20 ଟଙ୍କାରେ ଆପଣଙ୍କର ସାଲୁକନା ରହୁଛି, ଶଙ୍ଖା ରହୁଛି, ନଡ଼ିଆ ରହୁଛି।
ହଁ ହଁ ହଁ
ଏଥିରେ ଯେଉଁ ଟଙ୍କାଟା ଆମେ ପୋତିଛୁ, ଏଇଟା ବି ଆମେ ପୁରା ଶୁଦ୍ଧ ମାନେ ଧୋଇକିରି ଗଙ୍ଗା ଜଳ ଛିଞ୍ଚିକିରି ପୋତିଛୁ, ହେଲା କି?
ହଁ, ଆଚ୍ଛା ଆଚ୍ଛା, ହଁ
ଆଉ ଇଏ ନଡ଼ିଆ ଯେଉଁ ଆସିଛି 20 ଟଙ୍କା ଦିଆ ହେଇକିରି, ସେ ଗଛ ସ୍ୱତନ୍ତ୍ର ପୂଜା ହେଇକି ତା ଉପରକୁ ଗଙ୍ଗା ଜଳ ସ୍ପ୍ରେ କରିକି ତାକୁ ତୋଳିକିରି ଆମେ ପବିତ୍ର ଆଣିଛୁ।
ହଁ, ଆରେ ଆରେ ଆରେ,
ମାନେ ଭକ୍ତର ମନ ଜାଣିକିରି ଏଟାକୁ ପଠେଇବୁ, ମାନେ ମା ଏଇଟା କରିବ। ତାପରେ ରେଟ୍ ବଢ଼ି ଚାଲିବ।
ଆଚ୍ଛା,
ଧର ତମର ହଠାତ୍ ଗୋଟେ ଆଜି ମନସ୍କାମନା ପୂରଣ ହେଇ ଚାହୁଁଛ ଆଜି ଦେବା ପାଇଁ ନଡ଼ିଆ, ସାଙ୍ଗେ ସାଙ୍ଗେ ସେ ନଡ଼ିଆଟା ପଡ଼ିଯିବ ଆପଣଙ୍କୁ 100 ଟଙ୍କା ଲେଖା।
ହଁ, ଆଚ୍ଛା
ଟୋଟାଲ୍ ଗୋଟେ ଏସି ଗାଡ଼ି ଏଇଠୁ ଯିବ, ଯାଇକି ମାଆଙ୍କ ପାଖରେ ବାଡ଼େଇକିରି ଆସିବ।
ଆଚ୍ଛା,
1020 ଯେଉଁ କହୁଛୁ ନଡ଼ିଆ, ସେଇଟା ଟୋଟାଲ୍ ମୁଁ ନିଜେ ଯିବି, ଆପଣଙ୍କ ଗୋତ୍ର ନାଁ ସବୁ କରିକି ନେଇକି ସେଠି ପୂଜା କରିକି ଆଣି ସେ ଫାଳ ନଡ଼ିଆ ଆପଣଙ୍କୁ ଧରେଇବି।
ହଁ, ଆଚ୍ଛା ଆଚ୍ଛା, ବାପା ତୋର ଏତେ ପ୍ରକାର ଅଛି।
ଏଇଭଳି ରେଟ୍, ବିଭିନ୍ନ ପ୍ରକାର ରେଟ୍ ରହିଛି।
ଆଚ୍ଛା ହଉ ବାପା, ଗୋଟେ କଥା ହେଉଛି ଶୁଣ, ଇଏ ମୋର କଥା ମାନସିକ ଥିଲା କ'ଣ କି ବାପା, ତିନିଟା ନଡ଼ିଆ ଠାକୁର ପାଖକୁ ପଠେଇଥାନ୍ତି।
ଆଚ୍ଛା, ହଁ, ପଠେଇଦେବା।
ଆଉ ଶୁଣ, ରହ ଟିକେ, ମୁଁ କଥାଟା ଟିକେ ଶୁଣି ସାରେ ତାପରେ କହିବୁ। ଇଏ ତିନିଟା ନଡ଼ିଆ ପଠେଇବୁ ଯେ କେତେ ଟଙ୍କା ନେଉଛୁ? ଆମ ଗାଁରେ 15 ଟଙ୍କା ଲେଖା ନିଅନ୍ତି। ତୁ ଯଦି ଏତେ ପ୍ରକାର ସୂତା ଫୁତା ବାନ୍ଧିଛୁ, ତାପରେ ଇଏ ବାନ୍ଧିଛୁ।
ଇଏ ନଡ଼ିଆଟା ଆକ୍ଚୁଆଲି 15 ଟଙ୍କା।
ହଁ ହଁ, ତୁ ଇଏ ସବୁ ହିସାବ କିତାବ କରି 15 କରୁଛୁ।
ଆଗକୁ ଯଦି ତୁମେ ନେଇକିରି ବାସ୍, ଆଦେହରେ କ'ଣ ମାଆଙ୍କର ଘଟ ସ୍ଥାପନ କରାହେଇଛି ସ୍ୱତନ୍ତ୍ର, ଆଧାରରେ ମା ତାରିଣୀ ଅବସ୍ଥାପନ କରୁଛନ୍ତି କହିଲେ ଚଳେ।
ଆଚ୍ଛା ଆଚ୍ଛା,
କାରଣ ଆର ସାଲୁକନା ପାଖରୁ ଆରମ୍ଭ କରି ଗଛ ପୂଜା, ଶଙ୍ଖା ସବୁ ଜିନିଷ ଆଦେହରେ ଅତି ନିର୍ମଳ ଭାବେ ରହିଛି।
ହଁ, ଗୋଟେ ପବିତ୍ର ଉପରେ ଅଛି ଆଉ।
ତା ଦେହରେ ପଇତା ବି ଗୋଟେ ଥୁଆ ହେଉଛି ତା ଭିତରେ।
ହଁ,
ଆପଣଙ୍କର ତିନିଟା ନଡ଼ିଆରେ ଗୋଟେ ପଇତା ଫ୍ରି ରହୁଛି, ମାଆଙ୍କ ପାଖକୁ ଯିବ, ହେଲା କି?
ଆଚ୍ଛା
ତା ଭିତରେ ଶୁଖିଲା ମନ୍ଦାର ଫୁଲ ଗୁଞ୍ଜା ହେଇଛି, ତେଣୁ ସେଥିପାଇଁ ଆମେ ରଖିଛୁ। ନହେଲେ ନାହିଁ ସେମିତି ଯଦି ତୁମେ ମାର୍କେଟରୁ କିଣି ଆଣିବ 20 ଟଙ୍କା ପଡ଼ିବ, ଚକୁଳି କରି ଖାଇବ।
ଆଚ୍ଛା ହଉ ବାପା, ତାହେଲେ ତିନିଟା ନଡ଼ିଆକୁ ତୋର କେତେ କହୁଛୁ? 60 ଟଙ୍କା।
20, 30, 60 ଟଙ୍କା ଦିଅ।
ହଉ
ଓଁ, ତମ ନାଁଟା କ'ଣ?
ହଉ ବାପା। ବାପା, ମୋ ନାଁ ହେଲା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ହଁ
ଆଉ ତମ ସ୍ତ୍ରୀ ନାଁ ଗାନ୍ଧାରୀ ବୋଧେ?
ହଁ ବାବା, ସେଇ ତ ତା ତୁ ସେଗୁଡ଼ା ମୋର ଦରକାର ନାହିଁ। ତୁ ବାବା ପଇସା ରଖ, ଆଉ 60 ଟଙ୍କା ରଖିଲୁ।
ହଉ, ହଁ, ସାଙ୍ଗେ ସାଙ୍ଗେ ପଠା ହେଲା।
ହଉ ଶୁଣୁ ବାପା, ଟିକେ ମନ କରି ବାପା ନିଷ୍ଠାର ସହିତ ବାପା ପଠେଇବୁ। ଏଇ ଦେଖ ବାପା, ବାପା ଗୋଟେ ବୟସ୍କ ଲୋକ, ମୋ ମନ ଭିତରେ ଭାରି ଥିଲା ଟିକେ ଠାକୁରଙ୍କ।
ଏଇ ସାଙ୍ଗେ ସାଙ୍ଗେ ପଠା ହେଲା। ତମେ ସାଡ଼ୁ ଯାଅ ମନ୍ଦିର ଆଇଲ, ଏଇ ବା ଏଇ ବସ୍ରେ ଯିବ ଏବେ, ଏସି ବସ୍ରେ।
ହଉ ବାପା, ମୁଁ ଟିକେ ମନ୍ଦିର ଆଡ଼େ ବୁଲି ଆସେ।
ଯା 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 ଯା।
ହଁ ମା, ଦୟାମୟୀ ମା ଲୋ।
ହଁ ମାଲୋ, ଯା ଯା ଯା। ସେ କହିଲା ନଡ଼ିଆ ପଠାଅ, ଏଇଆକୁ ପୁଣି ଥରେ ବିକିଦେଲେ ଯିବ। ଆରେ ଏମିତି ଯଦି ନଡ଼ିଆ ପଠେଇବୁ ସବୁବେଳେ, ମାଆଙ୍କ ପାଖରେ ତ ହଜାର ହଜାର ନଡ଼ିଆ ଗଦା ହେଉଛି, ମା ତାଙ୍କୁ ଖାଇକି ଅର୍ଚୁ ଲାଗିବନି, ଆଉ ସେଇଆକୁ ପୁଣି ଆଉ ଥରେ ବିକିଦେଲେ ଯିବ। ନଡ଼ିଆ ପଠା ହେଉଛି, କିଏ ଆକୁ ପଠେଇବ? ସେ ସାଲୁକନା ରହିଲା, ପୁଣି ଆଉ ଜଣେ ଆଇଲେ ତାକୁ ଆଉ ଥରେ ଦିଆହେବ।
ଆରେ ହେ ଭାଇ, ତତେ ମାନିବାକୁ ପଡ଼ିବ ଆଉ।
କ'ଣ ଭାଇ, ମୁଁ କ'ଣ କହୁଛି?
ନାଇଁ ଭାଇ, ତୁ କ'ଣ, ମୁଁ ଆଜ୍ଞା ମୁଁ ମାନେ ଠାକୁରଙ୍କୁ ଗୋଟେ ଧ୍ୟାନ ଦେଇକି ମନ୍ଦିର ଆଡ଼େ ଗଲି, ତୁ ଆଇଲା ବେଳକୁ ସେ ନଡ଼ିଆ କ'ଣ କୋନା ଖୋଲା ଖୋଲି କରି ପୁଣି ତାକୁ ବାହାର କଲୁଣି ବିକିବାକୁ।
ମୁଁ ଆକୁ ସଫାସୁତୁରା କରି ଆଉ ଥରେ ପଠେଇବା।
ହେ ବୁଝିଲୁ ବାବା, ତୁ ଏଡ଼େ ଦଗଲବାଜ ଲୋକଟା।
କ'ଣ ଦଗଲବାଜ?
ଏ ଶୁଣୁ, ମାନେ ଦେଖ, ତୁ ଯୋଉ ଭଳିଆ କାମ କରୁଛୁ ତତେ ଭଗବାନ ସହିବେନି।
କ'ଣ ସହିବେନି?
ତତେ ଧର୍ମ ଛାଡ଼ିଯିବ।
ବେକାରିଆ କଥା।
ଚଡ଼କ ପଡ଼ି ତୁ ମରିବୁ।
କ'ଣଟା ରାଧା ଚଡ଼କ କାହିଁ ପଡ଼ିବ ମୋ ଉପରେ?
କ'ଣ ପଡ଼ିବ କିରେ? ତୁ ଠାକୁରଙ୍କ ନାଁ କହିକିରି ତୁ ଗୋଟେ ଏମିତିଆ କାମ କରୁଛୁ।
ଶୁଣ, ତମେ ଯୋଉଟା ଭୁଲ କାମ କରିଛ ବୋଲିକି ଏଠି ଦୋକାନ ଭିତରକୁ ଆସି ତମେ ଗୋଟା ଭୁଲ କାମ କ'ଣ କରିଛ ବା ମନରେ ଗୋଟା କ'ଣ ପାପ ରହିଛି ବୋଲି ମାଙ୍କ ପାଖକୁ ନଡ଼ିଆ ପଠଉଛ।
ହଁ।
ମୁଁ ସେମିତି ଏଇ ପାପ କରିଛି, ଗୋଟାଏ ନଡ଼ିଆକୁ 60 ଥର ବିକୁଛି ବୋଲିକି, ସେଥିପାଇଁ ଡେଲି ଗୋଟିଏ ନଡ଼ିଆ ପ୍ରକୃତରେ ମୋର ମାଙ୍କ ପାଖକୁ ଯାଉଛି। ହେ ମା, ମୁଁ ତୋ ନଡ଼ିଆକୁ 10 ଥର ବିକୁଛି, ମୋତେ କ୍ଷମା କରେ। ତେଣୁ ମା ସମସ୍ତଙ୍କ ମଙ୍ଗଳ ବୁଝିବେ, ଚୋର କଥା ବୁଝିବେ, ସାଧୁ କଥା ବୁଝିବେ, ଅଫିସର କଥା ବୁଝିବେ, ପୋଲିସ କଥା ବୁଝିବେ। ତେଣୁ ମୁଁ ମୋର ସେ ପାପ ମୁଣ୍ଡେଇଲି, ତମର କ'ଣ ଅଛି? ଯା ଏଠୁ।
ଯା ହେଇ ଅନେଇଲୁ, ସେମିତି ଟାଉଟରିଆ କଥାବାର୍ତ୍ତା କରନା।
କ'ଣ କରିବୁ ମୋର?
ମୋ ରହ, ଏଇଖିଣା ମୋ ପୁଅକୁ ଡାକିକି ନେଇ ଯାଉଛି।
ପୁଅ?
ଆରେ କୁଆଡ଼େ ଗଲା?
ପୁଅ
ବାପା ଆଇଲୁ।
କ'ଣ ହେଇଛି ବାପା, କ'ଣ ହେଲା?
ବାପା ଆସି ଦେଖିଲୁ, ଦେଖିଲୁ।
ଇଏ
ମୋରି ନଡ଼ିଆ କହିକା ମାନସିକ କରି ଗଲି, ମତେ ପୁଣି କି ସାଙ୍ଗେ ସାଙ୍ଗେ ଖୋଲି ଖାଲି ଦେଇ କନା ଫନା, ପୁଣି କହୁଛି ମୁଁ ତାକୁ ବିକି ଦେଇ, ମତେ କହିଲା ବେଳକୁ ମତେ ନାଲି ଆଖି ଦେଖୁ।
ଆରେ
କଥା କରୁଛି।
କ'ଣ ଏମିତି କଥା?
ଏ ରୁହ ବାପା।
ତୁ କିଏ?
କିଏ ମାନେ?
ହଁ।
ମୋ ପୁଅ, ମୁଁ ହଉଛି ବାପା।
ବାପା?
ମାନେ ମୋ ପୁଅ।
ପୁଅ।
ଓ, ତାହାର ପୁଅ ତୁ। ଆଉ ତୁ ଚିହ୍ନିନୁ।
ଜାଣିପାରୁନୁ? ମୋ ବାପାଙ୍କୁ ଠକିଛୁ କାହିଁକି?
ଏ ଗୋଟାଏ ନଡ଼ିଆ ଆଇସା ମାନସିକ କରି ମା ତାରିଣୀଙ୍କ ପାଖକୁ ପଠେଇବି।
ହଁ।
ଆଣ୍ଠେଇକି ଚାଲିବୁ।
ଆଣ୍ଠେଇ ଚାଲିବି।
ହଁ।
ହଁ, ତୁ ତ ସବୁ
ଲୋକ ତୁ ଚିହ୍ନିନୁ, ମୋ ନାଁ ଧଡ଼ିଆ, ଘର ରଡ଼ିଆ, ବିକେ ନଡ଼ିଆ, ପୁଣି ମାଙ୍କ ପାଖକୁ ପଠାଏ।
ଏତେ ଢଗବାଜି ମାନିବ।
କଣ କରିବୁ?
ତୋର ଯଦି ଏତେ ସବୁ କରିପାରୁଛୁ, ମାଙ୍କୁ ନଡିଆ ପଟେ ଏତେ ସବୁ କରିପାରନ୍ତୁ, ତୁ ତାହେଲେ ଏଠି ଗଛ ମୂଳେ କାହିଁ ବଇଛୁ? ହଁ?
ମୁଁ ମାଙ୍କ ସେବା କରୁଛି।
ସେବା କରୁଛୁ? ସେବା ରହ, ତୋ ସେବା ଛଡୁଛୁ।
ଦେ, ଦେ, ଦେ।
ନଡିଆ ଛଡେଇକିରି।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ମାଙ୍କ ନଡ଼ିଆକୁ ନେଇକରି କେମିତି ବେପାର କରାଯାଇପାରେ। ଆପଣ ଏଥର ଯେତେବେଳେ ମାଙ୍କୁ ନଡ଼ିଆ ଦେବେ, ସିଧାସଳଖ ନଡ଼ିଆଟି ନେଇକରି ବସ୍ରେ ଦେବେ, ନହେଲେ ନାହିଁ ମାଙ୍କ ପାଖରେ ଯାଇକରି ଦେବେ। ଏମିତିଆ ଠକମାନଙ୍କ ପାଖରେ କେବେ ଆପଣ ନଡ଼ିଆ ଦେବେ ନାହିଁ। କିନ୍ତୁ ଆଜି ପାଇଁ ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ସବୁ ତାମସା ଫିନିଶ, ମାନେ ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକରି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ଯାହାର ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।